ଆଇନଷ୍ଟାଇନରେ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ବଣିଆଟାଙ୍ଗୀସ୍ଥିତ ଆଇନଷ୍ଟାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ବିଟେକ୍, ଏମ୍ବିଏ ଏବଂ ଏମ୍ସିଏ ବିଭାଗର ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଶ୍ରୀଯୁକ୍ତ ସୁବ୍ରତ ପାଣିଗ୍ରାହୀ, ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ଆଇକ୍ୟୁଇଏମ୍ଏସ୍, ଶ୍ରୀଯୁକ୍ତ ଦାମୋଦର ପାତ୍ର, ଓଏଫ୍ଏସ୍ ଏଚ୍ଜି, ଯୁକ୍ତ ଆୟୁକ୍ତ ଅଧିକାରୀ, ଏସ୍ଟି ଓ ଜିଏସ୍ଟି, ଶ୍ରୀଯୁକ୍ତ ସଞ୍ଜୀବ କୁମାର ହୋତା, ଜୋନ୍ ମୁଖ୍ୟ, ଇଣ୍ଡସଇଣ୍ଡ ବ୍ୟାଙ୍କ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଇନଷ୍ଟାଇନ୍ ଶିକ୍ଷା ସମୂହର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଷୋୟୀ, ସମୂହର ନିର୍ଦ୍ଦେଶକ ଡକ୍ଟର ରତି ରଞ୍ଜନ ସାବତ ଏବଂ ଆଇନଷ୍ଟାଇନ୍ ଯାନ୍ତ୍ରିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜିତ ସେନାପତି ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଜଣେ ଛାତ୍ର ନିଜେ ନିଜର ଅଧ୍ୟବସାୟ ବଳରେ ଜଣେ ସୁପ୍ରତିଷ୍ଠିତ ମଣିଷ ହୋଇ ସମାଜରେ ନିଜକୁ ପ୍ରତିପାଦିତ କରିପାରିବେ ବୋଲି ଅତିଥିମାନେ କହିଥିଲେ।
ସାର୍, ଟିକେ ପରିଚୟ।
ମୁଁ ସୁବ୍ରତ ପାଣିଗ୍ରାହୀ, Institute of Quality and Environment ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ଏବଂ ଚିଫ୍ ଅପରେଟିଂ ଅଫିସର। ଆଜି ଗୋଟେ ସୁଯୋଗ ପାଇଛି Eastern Academy for Technology ମ୍ୟାନେଜମେଣ୍ଟକୁ ଆସିବାକୁ, ତାଙ୍କର ପିଲାମାନଙ୍କୁ ଏନକରେଜ୍ କରିବାକୁ, ତାଙ୍କ ପେରେଣ୍ଟସ୍ମାନଙ୍କୁ ଏନକରେଜ୍ କରିବାକୁ ଯେ 4 ବର୍ଷ କେମିତି ଏଠି ସେମାନେ ଭଲ ଭାବରେ ବିତେଇବେ, ପିଲାମାନେ ଗୋଟେ କ୍ୟାରିୟରକୁ ଗଢ଼ିବେ। ଆଉ ଯେଉଁ ଆମର ଭାରତବର୍ଷର ଗୋଟେ ଇନିସିଏଟିଭ୍ ନିଆଯାଇଛି ଯେ ଆମେ ଆତ୍ମନିର୍ଭର ହେବୁ, ମେକ୍ ଇନ୍ ଇଣ୍ଡିଆକୁ ପ୍ରମୋଟ୍ କରିବୁ, ବିଭିନ୍ନ ପ୍ରକାର ଟେକ୍ନୋଲୋଜିକୁ ଲକ୍ଷ୍ୟରେ ରଖି ଡିଜିଟାଲ ଇଣ୍ଡିଆକୁ ପ୍ରମୋଟ୍ କରିବୁ, ଷ୍ଟାର୍ଟଅପ୍ ଆଉ ଷ୍ଟାଣ୍ଡଅପ୍କୁ ଲକ୍ଷ୍ୟରେ ରଖି କିଛି ନୂଆ ଇନୋଭେସନ୍ ଆଉ ଇନୋଭେଟିଭ୍ ଆଇଡ଼ିଆଜକୁ ପ୍ରଡ଼କ୍ଟ ଆଉ ସର୍ଭିସରେ କନଭର୍ଟ କରିବୁ। ମୁଁ ଆଶା କରୁଛି ଦି ଚେୟାରମ୍ୟାନ୍ ବସନ୍ତ ବାବୁ, ସାବତ ବାବୁ, ସେନାପତି ବାବୁଙ୍କର ପରିଚାଳନା ନିର୍ଦ୍ଦେଶକରେ ତାଙ୍କର ଫ୍ୟାକଲ୍ଟିଜ୍ ଦ୍ୱାରା ଏହି ଅନୁଷ୍ଠାନ ଉତ୍ତରୋତ୍ତର ଅଗ୍ରସର ରହିବ ଆଉ ସକ୍ସେସଫୁଲ୍ ହେବ। ଆଜି ଇଞ୍ଜିନିୟର ମାନଙ୍କର ବହୁତ ଚାହିଦା ରହିଛି ଭାରତବର୍ଷରେ। ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଯେଉଁ ଇନିସିଏଟିଭ୍ସ ନିଆଯାଉଛି, ସେଥିରେ ଇଞ୍ଜିନିୟରଙ୍କର ଯୋଗଦାନ କିମ୍ବା ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ। ସୁତରାଂ Einstein Academy must endeavour to establish ତାଙ୍କର ପରିଚୟଟାକୁ ଭଲ ଭାବରେ ଏଷ୍ଟାବ୍ଲିଶ୍ କରିବେ। ଆଉ ଆଶା କରୁଛି ଆଗାମୀ ଦିନରେ ବିଭିନ୍ନ ପ୍ରକାର ଇଞ୍ଜିନିୟର ମାନେ ଏଠୁ ଏଣ୍ଟରପ୍ରିନର ହେଇକି ବାହାରିବେ, ଭଲ ସକ୍ସେସଫୁଲ୍ କମ୍ପାନିଜରେ ଜବ୍ କରିବେ ଆଉ ଗୁଡ଼ାଏ ଇନୋଭେସନ୍ କରିବେ, ଯେଉଁଟାକି ଆମର ଆଜିକା ଦେଶର ଗୋଟେ ଲକ୍ଷ୍ୟ ରହିଛି। ଧନ୍ୟବାଦ।
Thank you sir. ଆଜ୍ଞା।
ଆଜ୍ଞା। ମୋ ନାଁ ହେଉଛି ସଞ୍ଜୀବ କୁମାର ହୋତା। ମୁଁ zonal HR learning and ଡେଭଲପମେଣ୍ଟରେ କାମ କରେ। ବିଏଫଏସ୍ଆଇ ଇଣ୍ଡଷ୍ଟ୍ରିରେ 22 years of experience। ଆଜି ଗୋଟେ ଭଲ ଅପରଚ୍ୟୁନିଟି ଆଇନଷ୍ଟାଇନ୍ କଲେଜରୁ ଦେଇଥିଲେ, ତ ମୁଁ ବହୁତ ଖୁସି। ଏଠି ଆସିକି ୟଙ୍ଗ ମାଇଣ୍ଡ, ଯେଉଁକି ଏମ୍ସିଏ ଆଉ ଏମ୍ବିଏ ଷ୍ଟୁଡେଣ୍ଟ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲି। Along with MBA and MCA student, ତାଙ୍କ ପ୍ୟାରେଣ୍ଟସ୍ ବି ଥିଲେ ସାଙ୍ଗରେ। ତ ଆଜିକା ଡେଟ୍ରେ କ'ଣ ହେଉଛି, degree is there, but degree ସାଙ୍ଗରେ ସ୍କିଲ୍ଟା ଦରକାର। ତ ୱିଦାଉଟ୍ ସ୍କିଲ୍ କେଉଁଠି ବି ଏକ୍ସେଲ୍ କରିପାରିବେନି। That difficult to survive anywhere. Day by day ସବୁ ଚେଞ୍ଜ ହେଉଛି, and this is the fast changing environment in education sector and also in talent development. ତ ତାକୁ ଯଦି ଆମେ ଆଗକୁ ନେଇକି ଦେଖିବା, ଆମର ଯେଉଁ କିଡ୍ସ ଯେଉଁ ଅଛନ୍ତି, ତ ତା ପାଇଁ ଆଇନଷ୍ଟାଇନ୍ କଲେଜ ତରଫରୁ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। That mean skill development ପାଇଁ ଦେ have plan, ଆଉ ପ୍ରପର୍ ୱେରେ ତାଙ୍କୁ କେମିତି ଗ୍ରୁମିଂ କରିକି ଇଣ୍ଡଷ୍ଟ୍ରି ପାଇଁ ରେଡ଼ି କରିବେ। ତ ଇଣ୍ଡଷ୍ଟ୍ରି ରେଡ଼ି ହେଇକି ପିଲା ଗୁଡ଼ା ଯାଇକି ଆଗକୁ ବହୁତ କିଛି କାମ କରିପାରିବେ, ରାଇଟ୍? ତ by this I thanks to the management, thanks to chairman, dean, principals, ଯେଉଁମାନେ କି ଇନିସିଏଟିଭ୍ ନେଇଛନ୍ତି, ଆଣ୍ଡ ଇନଷ୍ଟିଟ୍ୟୁଟ୍ସକୁ ବି ମୁଁ କଂଗ୍ରାଚୁଲେଟ୍ସ କରୁଛି, and my best wishes to all of the students and the entire management of this institution. Thank you.
Thank you.
ମୁଁ ଦାମୋଦର ପାତ୍ର, Joint Commissioner, City GST Enforcement Unit, Puri. ଆଜି ଗୋଟେ ବହୁତ ଭଲ ଏନଭାୟରମେଣ୍ଟ ଥିଲା। ନୂଆ ପିଲାଙ୍କୁ, ବିଟେକ୍ ପିଲାମାନଙ୍କୁ ଏଠି ସ୍ୱାଗତ କରାଗଲା ତାଙ୍କର ନୂଆ ଜଏନିଂ ପାଇଁ। ଇଞ୍ଜିନିୟରିଂ ପାଇଁ 4 ବର୍ଷର କୋର୍ସ କରିକି ଏଇ ଆଇନଷ୍ଟାଇନ୍ ଏକାଡେମୀରୁ ସେମାନେ ଯିବେ। ତ ଭଲ ଏନଭାୟରମେଣ୍ଟ ଥିଲା। ଏଇ ଏନଭାୟରମେଣ୍ଟରେ ମୁଁ ଏତିକି କହିବି ଯେ ସମସ୍ତଙ୍କୁ ଏ ସୁନ୍ଦର ଏନଭାୟରମେଣ୍ଟ ପାଇଁ ସମସ୍ତଙ୍କୁ ସ୍ୱାଗତ।
ନୂଆ ପିଲାମାନେ ଆସିଲେ, ବହୁତ ଖୁସି ହେଲେ। ତାଙ୍କର ହେଲ୍ଥ, ତାଙ୍କର ଷ୍ଟଡି, ତାଙ୍କର ମାଇଣ୍ଡର ବାଲାନ୍ସ ସବୁ କିଛିକୁ କେମିତି ପରିପକ୍ୱ କରିକି ଏ ଇନଷ୍ଟିଚ୍ୟୁଟ୍ ସେମାନେ ଯିବେ ଆଉ ଆଗକୁ ନେସନ୍ ବିଲ୍ଡିଂରେ କାମ କରିବେ, ଭଲ ଇଞ୍ଜିନିୟରଟିଏ ହେବେ କିମ୍ବା ତାରୁ ଆଉ ଅଧିକ ବି ଯାଇ ଯିବେ, ତା ପାଇଁ ମୋ ତରଫରୁ ବହୁତ ବହୁତ best wishes. Thanks to everyone.
ମୁଁ doctor Ratiranjan Sabat, Director, Einstein Academy of Technology Management. ଆଜି ଆମେ ବହୁତ ଖୁସି ଯେ ଆମେ ଆମ ନୂଆ ପିଲାଙ୍କର ଓରିଏଣ୍ଟେସନ୍ କରିଛୁ। ସୋ ବହୁତ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ଆଜି ଯୋଗଦାନ କରିଛନ୍ତି କଲେଜରେ ଫର୍ ସେପିଂ there career. ଆମର ଭିଜନ୍ ଅଛି to give the quality education to the students. ସେମାନଙ୍କର ସ୍କିଲ୍ କେମିତି ଡେଭଲପମେଣ୍ଟ କରିବୁ, ଯାହା ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କର ନାରା ଅଛି ଯେ ଭାରତକୁ 2047 ସୁଦ୍ଧା ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ସେଥିରେ ଆମ ଷ୍ଟୁଡେଣ୍ଟମାନେ କେମିତି ବେଟର ସ୍କିଲ୍ଡ ହେବେ, କେମିତି ଭଲ ଅର୍ଗାନାଇଜେସନରେ ଜବ୍ କରିବେ ଆଉ ଦେଶକୁ ବିକଶିତ ରାଷ୍ଟ୍ରରେ କରିବାରେ ଯୋଗଦାନ କରିବେ, ତା ଉପରେ ଆମେ ଅଗ୍ରସର ଅଛୁ। ଆମେ ଡେଫିନେଟଲି ଆମ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଫର୍ ଜଏନିଂ ଆୱାର କଲେଜ ଆଉ ତାଙ୍କ କ୍ୟାରିୟରକୁ ଗୋଟେ ନୂଆ ଉଞ୍ଚାଇ ନେବାରେ ଆମେ ତାଙ୍କୁ ସହଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ।
ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।